ଆଲୋଚନାକୁ ଆଗକୁ ବଢ଼ାଇବା। ଦେବୀପ୍ରସାଦ ମହାନ୍ତି ଅଛନ୍ତି କଟକରୁ, କଟକ ଷ୍ଟୁଡିଓର ଆମ ପ୍ରତିନିଧି। ଦେବୀପ୍ରସାଦ, ସିଦ୍ଧାର୍ଥ ବାବୁ ଜାଣିବାକୁ ଚାହୁଁଥିଲେ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଦଫା ଅଛି ସାରଥୀଙ୍କ ବିରୋଧରେ ଲାଗିଛି, ସେ ଟିକେ ସ୍ପଷ୍ଟ ହେବାକୁ ଚାହୁଁଛନ୍ତି।
ଆଜି ଯୋଉଥିରେ ଜାମିନ ଦେବୀ ଶୁଣିପାରୁଛନ୍ତି ତ?
ଦେଖନ୍ତୁ ବିଭୂତି, ତିନୋଟି ମାମଲା ଆସିଲା, କିନ୍ତୁ ପ୍ରଥମ ଯୋଉ ମାମଲା ଆସିଲା କ୍ରାଇମବ୍ରାଞ୍ଚର, ଯେତେବେଳେ କ୍ରାଇମବ୍ରାଞ୍ଚ ତରଫରୁ ପ୍ରଥମେ ସେ ବାବଦରେ ଆମକୁ ତଥ୍ୟ ଦିଆଯାଇଥିଲା 420 120B, ତା ସହିତ 506, ଇଏ ତିନୋଟି ଦଫା ରହିଥିବା ବ୍ୟତୀତ ପ୍ରମାଣ ନଷ୍ଟ କରିବା, ଅନ୍ୟମାନଙ୍କୁ ଧମକ ଚମକ ଦେବା, ଏଇଭଳି କେତୋଟି ଦଫା ପ୍ରଥମ ପର୍ଯ୍ୟାୟରେ ଲାଗିଥିଲା। କିନ୍ତୁ ଯେତେବେଳେ ବିବାଦୀୟ ଯୁବତୀ ମଙ୍ଗଳାବାଗ ଥାନାରେ ତାଙ୍କ ତରଫରୁ ଏତଲା ଦାୟର ହେଲା ଏବଂ ସେତେବେଳେ ମଧ୍ୟ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଜାତିଆଣ ମନ୍ତବ୍ୟ ଦେବା ଭଳି ଏ ପ୍ରକାର ଗୋଟେ ସଙ୍ଗୀନ ମାମଲା ଆସିଲା। ତୃତୀୟ ଯେଉଁ ମାମଲା ଆସିଲା, ଯେଉଁଥିରେ ମା ଏବଂ ଝିଅ ଦୁଇ ଜଣ ଯେତେବେଳେ ତାଙ୍କ ବିରୁଦ୍ଧରେ ଆଣିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ କଠୋର ଦଫା ରହିଛି ଯେ ତାଙ୍କୁ ମଧ୍ୟ ଭୟଭୀତ କରାଯାଇଛି, ଜୀବନରୁ ମାରିବା ପାଇଁ ମଧ୍ୟ ଧମକ ଦିଆଯାଇଛି। ତେଣୁ ଯଦିଓ ଏଇ ଯେଉଁ ପ୍ରଥମ ଦୁଇଟି ଯାକ ମାମଲାରେ ସେ ଜାମିନ ପାଉଛନ୍ତି, ଯେଉଁ ତୃତୀୟ ମାମଲାଟି ରହିଛି ତାହା ତାଙ୍କ ପାଇଁ ଏତେଟା ସହଜ ହେବ ନାହିଁ ବୋଲି ଯାହା ମୁଁ ପ୍ରଥମରୁ ବର୍ତ୍ତମାନ ଗୋଟେ ଅନୁଭବ କରୁଛି। ଏବଂ ଏଇ କିଛି ସମୟ ଭିତରେ ଯୋଉ ଚର୍ଚ୍ଚା ଭିତରେ ଆମର ଯେତିକି ଦର୍ଶକ ବନ୍ଧୁ ଯୋଉ ପ୍ରଶ୍ନ ଗୁଡ଼ିଏ ପଚାରୁଥିଲେ, ମୁଁ ଭାବୁଛି ବୋଧହୁଏ ତାଙ୍କୁ ସେଇ 2 ବର୍ଷ ତଳର କେତୋଟି ଘଟଣାବଳୀକୁ ସାମ୍ନାକୁ ଆଣିବା ନିହାତି ଜରୁରୀ ହୋଇପଡୁଛି। ଯେତେବେଳେ ସାରଥୀଙ୍କୁ ପ୍ରଥମେ ବାରିମୂଳ ଆଶ୍ରମରୁ ଅଟକ ରଖାଗଲା ବୋଲି କହି କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ଆଣିଥିଲା ଏବଂ 8 ତାରିଖରେ ତାଙ୍କୁ ଗିରଫ ବୋଲି ଦର୍ଶାଗଲା, ସେଇଦିନ ରାତିରେ ବା ସନ୍ଧ୍ୟାବେଳେ ଗୋଟେ ବହୁତ ବଡ଼ ପ୍ରାୟୋଜିତ ଡ୍ରାମା ହୋଇଥିଲା କଟକ ମଙ୍ଗଳାବାଗ ଥାନା ଆଗରେ। ହଠାତ୍ ସେ ବିବାଦୀୟ ଯୁବତୀଙ୍କ ତରଫରୁ 3 ଜଣ ମହିଳା ଆସିଥିଲେ ମଙ୍ଗଳାବାଗ ଥାନାକୁ, ଯେଉଁମାନେ ଏତଲା ଦେଲେ ଏବଂ ସେ ଏତଲାରେ କୁହାଗଲା ଯେ ବିବାଦୀୟ ଯୁବତୀ ବା ମେଡିକାଲ ଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଆମ ମାଧ୍ୟମରେ ଏତଲା ପଠାଇଛନ୍ତି। ସେ ଘଟଣାକୁ ସେତେବେଳେ ସର୍ବପ୍ରଥମେ ବି ନ୍ୟୁଜ୍ 7 ସାମ୍ନାକୁ ଆଣିଲା ଏବଂ ପ୍ରାଥମିକ ତଦନ୍ତରୁ ଥାନା ଅଧିକାରୀ କହିଲେ ଏହା ହେଉଛି ଏକ ମିଥ୍ୟା ଏତଲା। ଜଣାପଡ଼ିଯାଉଥିଲା ଯେ ଘଟଣାକୁ ଗୋଟେ ଭିନ୍ନ ଦିଗ ଦେବା ପାଇଁ, ଭିନ୍ନ ମୋଡ଼ ଦେବା ପାଇଁ କେତେ ପ୍ରକାରର ଷଡ଼ଯନ୍ତ୍ର ଚାଲୁଥିଲା।
ଭିନ୍ନ ରୂପ ନିଶ୍ଚିତ ଭାବରେ।
ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିଛନ୍ତି ଅନ୍ୟ ଯୋଉ ଯୋଉ ବ୍ୟକ୍ତିମାନେ ଆସିଛନ୍ତି ଏତଲା ଦେବା ପାଇଁ ବା ଅଭିଯୋଗ କରିବା ପାଇଁ, ସେମାନଙ୍କୁ ମଧ୍ୟ ବିଭିନ୍ନ ଆଳରେ ପ୍ରଭାବିତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। କ୍ରାଇମବ୍ରାଞ୍ଚରେ ଯୋଉ କ୍ରମାଗତ ଭାବରେ ସାରଥୀଙ୍କର ଇଣ୍ଟରୋଗେସନ ଚାଲିଲା, ସେଇ ଇଣ୍ଟରୋଗେସନ ସମୟରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଆସିଥିଲା, ଅନେକ ବ୍ୟକ୍ତି ସାମ୍ନାକୁ ଆସିଥିଲେ, ଯେଉଁମାନଙ୍କର ଯୋଉ ଯୋଉ ବୟାନ ଗୁଡ଼ିକ ସାମ୍ନାକୁ ଆସିଲା ତାହା ମଧ୍ୟ ବେଶ ବିସ୍ଫୋରକ ଥିଲା ବୋଲି କୁହାଯାଇପାରେ। ଅର୍ଥାତ୍ ନ୍ୟୁଜ୍ 7 ଗୋଟିଏ ପୁରା କେଳେଙ୍କାରୀର ପର୍ଦ୍ଦାଫାଶ କରିବା ପାଇଁ ଯୋଉ ରୀତିମତ ପ୍ରୟାସ କରିଥିଲା ତାକୁ ଆମେ ପର୍ଯ୍ୟାୟକ୍ରମେ ଲୋକମାନଙ୍କ ସାମ୍ନାକୁ ଆଣିଥିଲୁ ଏବଂ ବର୍ତ୍ତମାନ ତାର ଗୋଟିଏ ଯେମିତି ପ୍ରକ୍ରିୟାର ଗୋଟିଏ ଅଂଶ, ଅର୍ଥାତ୍ ଜାମିନ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଚାର ପ୍ରକ୍ରିୟା ସରିନାହିଁ। କେତୋଟି ମାମଲାରେ ଏଇ ଯୋଉ ଆତ୍ମଘୋଷିତ ବାବା ଜଣକ ଅଦାଲତର ଦ୍ୱାରସ୍ଥ ହେବେ, ତାଙ୍କ ପୁଅ ଦ୍ୱାରସ୍ଥ ହେବେ, ତାଙ୍କର ଅନ୍ୟ ଯୋଉ ସହଯୋଗୀମାନେ ଥିଲେ ଯୋଉମାନେ ତାଙ୍କ ପୁଅ ସତ୍ୟମକୁ ଫେରାର କରିବାରେ ମଧ୍ୟ ସମ୍ପୃକ୍ତ ଥିଲେ, ତାଙ୍କ ନାଁରେ ଯୋଉ ବେଆଇନ ସମ୍ପତ୍ତି ଥିଲା ସେ ବାବଦୀୟ ଯୋଉ ମାମଲା, ଏମିତି ଏକାଧିକ ମାମଲାରେ ସେ ଛନ୍ଦି ହୋଇଛନ୍ତି। ଏ ପ୍ରକ୍ରିୟା ଏତେ ଶୀଘ୍ର ସରିବ ବୋଲି ଲାଗୁନାହିଁ। କେବଳ ବର୍ତ୍ତମାନ ଜାମିନର କଥା ଆସିଛି, କିନ୍ତୁ ଯେତେବେଳେ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ସେତେବେଳକୁ ବୋଧହୁଏ କଣ ଯେ ପରିସ୍ଥିତି ହେବ କହି ହେଉନାହିଁ। କାରଣ ଆଜିଠାରୁ ଆମେ ଲୋକମାନଙ୍କ ଭିତରେ ଯୋଉ ପ୍ରକାର ପ୍ରତିକ୍ରିୟା ଦେଖୁଛନ୍ତି, ହୁଏତ ସେତେବେଳକୁ ପୋଲିସ ପ୍ରଶାସନକୁ ଗୋଟେ କିଛି ସେଇଭଳି ଦିଗକୁ ଦେଖିବାକୁ ପଡ଼ିବ ବା ଚିନ୍ତା କରିବାକୁ ପଡ଼ିବ ଯେ ଯେତେବେଳେ ପୁରା କୋର୍ଟରେ ଚାଲିବ, ଟ୍ରାଏଲ ଚାଲିବ ଏବଂ ବାରମ୍ବାର ତାରିଖ ପଡୁଥିବ, ଏଇ ଅଭିଯୁକ୍ତମାନେ କୋର୍ଟକୁ ଆସୁଥିବେ। କାରଣ ଆପଣଙ୍କର ବି ମନେ ଥିବ ବିଭୂତି, ଯେତେବେଳେ ପ୍ରଥମେ ତାଙ୍କୁ କଟକ ଏସଡିଜେଏମଙ୍କ କୋର୍ଟରେ ହାଜର କରାଗଲା, ବାବାଙ୍କ ଗାଡି ଉପରକୁ, ଏଇ ଆତ୍ମଘୋଷିତ ବାବାଙ୍କ ଗାଡି ଉପରକୁ ଜୋତା ମାଡ଼ ହେଇଛି, ତାଙ୍କ ଚୁଟିକି ଲୋକମାନେ ଭିଡ଼ିଛନ୍ତି, ତାଙ୍କ ଅଙ୍ଗବସ୍ତ୍ରକୁ ଭିଡ଼ିଛନ୍ତି, ଲୋକଙ୍କ ଭିତରେ ଯୋଉ ପ୍ରକାର ପ୍ରତିକ୍ରିୟା ଥିଲା, ଇଏ ଯେ ଆଗକୁ ନ ହବ ସେ କଥାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ। ବିଭୂତି।
ନିଶ୍ଚିତ ଭାବରେ। ହଁ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି କାମାକ୍ଷାନଗରରୁ ସୁବ୍ରତ, ଜାଣିବା ତାଙ୍କ ମନରେ କ'ଣ ଆସୁଛି ପ୍ରଶ୍ନ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ସମସ୍ତଙ୍କୁ ନମସ୍କାର। ସେ ଯୋଉ ବେଲ୍ ହେଲା ପରେ ସେମ୍ ଅଫେନ୍ସ ତ ହବ ନା? ଓଡ଼ିଆ ଲୋକ ତ ସାଧାରଣ ଲୋକ, ସେ ତ ପୁଣି ସେମ୍ ଓଡ଼ିଆ ଲୋକ ପଛେ ପୁଣି ସମାନ ଇଏ ହବ, ସମାନ ଇଏ ହବ, ସେ ତ ପୁଣି ସେ ଯୋଉ ସେ ତା ପାଇଁ ପୁଣି ଦାୟୀ କିଏ ରହିବ?
ମାନେ ଆପଣ ଆଶଙ୍କା କରୁଛନ୍ତି ଯାହା ଯେମିତି ଆଗରୁ ଚାଲିଥିଲା, ଯାହା ଯେମିତି ସେ କରୁଥିଲେ, ବର୍ତ୍ତମାନ ସେମିତି କରିବେ?
ଚାଲିବ। ହଁ, ସେ ଓଡ଼ିଆ ଲୋକ ତ ସାଧାରଣ ଲୋକ।
ନାଇଁ, ବର୍ତ୍ତମାନ ତାଙ୍କୁ ବେଲ୍ ମିଳିଛି, ତାଙ୍କର ବିଚାର ବର୍ତ୍ତମାନ ଚାଲିଛି, ବିଚାର ସରିନି, ବିଚାର ଚାଲିବ ଏବଂ ତାପରେ କ'ଣ କୋର୍ଟ ରାୟ ଶୁଣାଇବେ ସେ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଆଜ୍ଞା।
ସିଦ୍ଧାର୍ଥ ବାବୁ ଆଉ ଟିକେ ସ୍ପଷ୍ଟ କରିଦେବେ।
ଆସିଲା ଯଦି ସେ ବାହାର କରିଥିବ ସେଇଆ ହବ।
ନାଇଁ, ତାଙ୍କର ସେ ନାଇଁ, ସେ ତାଙ୍କର ଆଶଙ୍କା ରହୁଛି ଯେ ସେ ଯୋଉ ଜାମିନରେ ଗଲା ପରେ ସେ ଆମ ଓଡ଼ିଆ ଲୋକଙ୍କୁ, ଯୋଉ ଓଡ଼ିଆ ଲୋକଙ୍କ ସହନଶୀଳତା ଅଛି, ତେଣୁ ସେ ବାରମ୍ବାର କହୁଛନ୍ତି ଓଡ଼ିଆ ଲୋକ ଓଡ଼ିଆ ଲୋକ ବୋଲି କହୁଛନ୍ତି, ଯେ କିଛି ଲୋକ ମଧ୍ୟ ଯାଇ ତାଙ୍କୁ ସେମିତି ବାବା ପରି ମାନିବେ, ତାଙ୍କର ପାଦ ପୂଜା କରିବେ କି ପାଦ ଧୁଆ ପାଣି ପିଇବେ, ତାଙ୍କୁ ଯେମିତି ସାଧୁ ସନ୍ତକୁ ଦେଖାଗଲେ କିଛି ଦକ୍ଷିଣା ଦିଆଯାଏ ସେମିତି ଦକ୍ଷିଣା ମଧ୍ୟ ଦେବେ, ଏଇ ଆଶଙ୍କା ସେ କରୁଛନ୍ତି।
ହଁ, ହୁଁ ହୁଁ ହୁଁ
ତେଣୁ ମୁଁ ଯୋଉ ପ୍ରଥମରୁ ଗୋଟେ କଥା କହୁଥିଲି ଯେ ଦେବ ବି କହିପାରିବେ ଯେ ତାଙ୍କୁ ଯଦି ସେଇ ସର୍ତ୍ତଟି ଥିବ, ଯଦି ନଥିବ ମଧ୍ୟ ମୁଁ ଭାବୁଛି ନିଶ୍ଚିତ ଭାବେ ଯୋଉ ଅଦାଲତ ତାଙ୍କର ଜାମିନ ବଣ୍ଡକୁ ନବ ବା ବେଲ ବଣ୍ଡ ରଖିବ, ସେ ନିଶ୍ଚିତ ଭାବରେ ଏଇ ସର୍ତ୍ତଟି ନିଶ୍ଚୟ ରଖିବେ ଯେ ସିଏ ଜାମିନରେ ଗଲା ପରେ ଆବସ୍କଣ୍ଡ କରିବେନି କିମ୍ବା ସିଏ ସିମିଲାର ଟାଇପ ଅଫେନ୍ସ କରିବେନି କିମ୍ବା ସେକେଣ୍ଡ ଥ୍ରେଟନିଂ କରିବେନି। ଯଦି ଯୋଉଟା ଆଶଙ୍କା କହୁଛନ୍ତି ସେଇ ଯୋଉ ଭାଣ୍ଡାମି କରୁଥିଲେ ବା ଯୋଉ ଠକେଇ କରୁଥିଲେ, ଯୋଉ ନିଜକୁ ଭଗବାନ ବୋଲି ଘୋଷଣା କରୁଥିଲେ, ସେଇଗୁଡ଼ିକ ସେ ସିମିଲାର ଟାଇପ ଅଫେନ୍ସରେ ମଧ୍ୟ ଯିବ। ଯଦି ସେ କରନ୍ତି ତାହେଲେ ଫେର ତାଙ୍କ ଜାମିନଟି ତ କ୍ୟାନସଲ ହବ, ସେ ତ ଜେଲକୁ ଯିବେ ଏବଂ ସେ ଯୋଉ ଆଉ ଯୋଉ ଗୋଟେ ଲୋକଙ୍କୁ ଠକୁଥିଲେ ତାଙ୍କୁ ନୂଆ ମଧ୍ୟ ଗୋଟେ କେସ୍ ହେଇପାରିବ।
ସୁଜନ ବାବୁ, ଯୋଉ ବେପାର କରୁଥିଲେ ସନ୍ତୋଷ ରାଉଳ, ଆପଣ ଲାଗୁଛି କି ସେ ଆସିଲା ପରେ ଆଉ ସେ ବେପାର ପୁଣି କରିପାରିବେ?
ମୁଁ ଆଦୌ ଭାବୁନି। ଯୋଉ ଭଦ୍ରଲୋକମାନେ ବନ୍ଧୁମାନେ ନିଜର ଉତ୍କଣ୍ଠା ପ୍ରକାଶ କରି ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଯଦି ସେ ସେଇଆ କଲେ କ'ଣ ହବ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ସେ ସେପରି ଆଉ କରିବେ ନାହିଁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସେଇ ବନ୍ଧୁମାନଙ୍କୁ କହିଦେବାକୁ ଚାହେଁ, ଯଦି ସେ ଓଡ଼ିଶାର କୌଣସି କୋଣରେ ଅନୁକୋଣରେ ବୁଲି ବୁଲି ସନ୍ତୋଷ ରାଉଳ ସେହିପରି କାର୍ଯ୍ୟ ଆଉଥରେ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣମାନେ ନିକଟସ୍ଥ ଥାନାରେ ଗୋଟେ ଯାଇକରି ଏଇ ଖବରଟି ଦିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ। ଦେବୀ, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବିଚାର ପ୍ରକ୍ରିୟା ତ ନିଶ୍ଚିତ ଭାବରେ ଚାଲିଛି, ଲମ୍ବା ବିଚାର ପ୍ରକ୍ରିୟା ଚାଲିବ ଏବଂ ଆପଣ ଯୋଉ କଥା କହୁଥିଲେ ଯେ ତଳକୋର୍ଟରେ ମଧ୍ୟ ଆଉ କିଛି ସର୍ତ୍ତ ରଖିପାରନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ପ୍ରଶ୍ନଟା ଆସୁଛି ବର୍ତ୍ତମାନ ସୁଦ୍ଧା ଯେ ହୁଏତ ସନ୍ତୋଷ ରାଉଳ ଓରଫ ସାରଥୀ ଯେତେବେଳେ ଜାମିନ ପାଇବେ ଏବଂ ଆଉ ଗୋଟେ ମାମଲା ମଧ୍ୟ ଅଛି, ଯେତେବେଳେ ଯଦି ଜାମିନରେ ସେ ଆସିବେ, ଆସିଲା ପରେ କାଳେ କୋଉଠି କ'ଣ ତାଙ୍କର ଯୋଉ ପୁରୁଣା ବେପାର ଥିଲା ସେ ବେପାର ପୁଣି ସେ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ, ସେଇ ପ୍ରଶ୍ନ ରହୁଛି ଲୋକଙ୍କ ମନରେ।
ଦେଖନ୍ତୁ ବିଭୂତି, ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଏ ପ୍ରଶ୍ନ ଅମୂଳକ ବୋଲି ବି କେବେ ବି କହିହେବ ନାହିଁ, କାରଣ ଯେତେବେଳେ ଜାମିନ ପାଇଁ ଯୋଉ ପ୍ରୋସେସ ଚାଲିଥିଲା ସେତେବେଳେ ମଧ୍ୟ କଟକ ସହରରେ ସାରଥୀ ଭକ୍ତମାନେ ଆସି ଏକତ୍ରିତ ହୋଇଛନ୍ତି, ଅଦାଲତରେ ହାଜର ହୋଇଛନ୍ତି, ଅନ୍ୟ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ଶତାଧିକ ସଂଖ୍ୟାରେ ହାଜର ହୋଇଛନ୍ତି ଏବଂ ସେମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନ୍ୟପଟେ ସାରଥୀଙ୍କୁ ବିରୋଧ କରୁଥିବା ଲୋକମାନଙ୍କର ମଧ୍ୟ ଆମେମାନେ ଦେଖିଛନ୍ତି ସେମାନଙ୍କ ଭିତରେ କୋଉ ପ୍ରକାର ମନୋଭାବ ଥିଲା। କିନ୍ତୁ ଯୋଉ 2 ବର୍ଷ ହେଲାଣି ସାରଥୀ ଜେଲରେ ରହିଛନ୍ତି ଏବଂ ଯେତେଥର ସିଏ ଆସିଛନ୍ତି ବାହାରକୁ ଅଦାଲତରେ ହାଜର ହେବା ପାଇଁ, ତାଙ୍କର ବଡି ଲାଙ୍ଗୁଏଜ କହିଦେଉଥିଲା ଯେ ସମ୍ଭବତଃ ଜେଲର ଚାରିକାନ୍ଥ ଭିତରେ ରହିବା ପାଇଁ ଆଉ ଏ ଆତ୍ମଘୋଷିତ ଭଗବାନ ପ୍ରସ୍ତୁତ ନାହାନ୍ତି। ଏମିତିକି ତାଙ୍କର କେତୋଟି କଥା ମଧ୍ୟ ଆମେ ସେତେବେଳେ ଶୁଣିଥିଲୁ ଯେ ଜେଲ ଭିତରେ ଭଲ ଲାଗୁନାହିଁ, କୌଣସି ପରିସ୍ଥିତିରେ ମୋତେ ବାହାର କରିବା ପାଇଁ ଚେଷ୍ଟା କର। କିଛି ଭକ୍ତଙ୍କୁ ମଧ୍ୟ ସେ ସେତେବେଳେ ଗୋଟେ ପ୍ରକାର ଆଶ୍ୱାସନା ଦେଉଥିଲେ, ମୁଁ ଖୁବ୍ ଶୀଘ୍ର ବାହାରି ଆସିବି। ଭକ୍ତମାନେ ମଧ୍ୟ ତାଙ୍କର ବାହାରେ ବିଭିନ୍ନ ପ୍ରକାର ତାଙ୍କର ଯୋଉ ଆମେ ଦେଖୁଥିଲୁ ସେମାନଙ୍କର ଯୋଉ ଭାବଭଙ୍ଗୀ ଥିଲା। କିନ୍ତୁ ଆଜି ଯୋଉ ପ୍ରକାରର ସର୍ତ୍ତ ରଖିଛନ୍ତି କୋର୍ଟ ଏବଂ ନିମ୍ନ ଅଦାଲତ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯୋଉ ସର୍ତ୍ତ ଗୁଡ଼ିକ ରଖିବେ, ମୋତେ ଲାଗୁନାହିଁ ଯେ ସାରଥୀ ତାକୁ ଭାଓଲେଟ୍ କରିବା ପାଇଁ ଗୋଟେ ପ୍ରକାର ଦୁଃସାହସ କରିବେ। କିନ୍ତୁ ଏକଥା ଅସମ୍ଭବ ବି ନୁହେଁ, କାରଣ ଏବେ ବି ଅନେକ ସାରଥୀ ସମର୍ଥକ ଅଛନ୍ତି, ଯେଉଁ ସାରଥୀ ସମର୍ଥକମାନେ ବା ତାଙ୍କର ଅନୁଗତମାନେ ସେମାନେ ଯେତେବେଳେ ସାହସ ଜୁଟାଇ କଟକରେ ଆସି ଅଦାଲତ ସାମ୍ନାରେ ଠିଆ ହୋଇ ପ୍ରଭୁ ସାରଥୀ ବୋଲି ନାରା ଦଉଥିଲେ, ସେମାନେ ଯେ ପୁଣି ଏକତ୍ରିତ ନ ହେବେ ଏବଂ ସେମାନଙ୍କୁ ନେଇ ପ୍ରଭୁ ପୁଣି ଯେ ଯୋଉ ଆତ୍ମଘୋଷିତ ଭଗବାନ ପୁଣି ଯେ କିଛି ନ କରିବେ ତାହା ମଧ୍ୟ କହିବ ନାହିଁ। କିନ୍ତୁ ତାର ସମ୍ଭାବନା ବହୁତ କମ ଥିବା ଭଳି ମୋତେ ଅନୁଭବ ହେଉଛି।
ସିଦ୍ଧାର୍ଥ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ କଥା ଦେବୀ କହୁଥିଲେ ଯେ ଯେତେବେଳେ ପ୍ରକ୍ରିୟା ଚାଲିଛି, ବିଚାର ପ୍ରକ୍ରିୟା ଚାଲୁଛି ଏବଂ ସାରଥୀଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ବା ଅନୁଗତମାନେ ଅଛନ୍ତି ସେମାନେ ସାହସ କରି ଆସୁଛନ୍ତି, ସେଠି ମଧ୍ୟ ସେମାନେ ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି, ତ ଏସବୁକୁ ବାରଣ କରାଯିବା ଦରକାର ନା ନାହିଁ?
ନିଶ୍ଚୟ ଭାବେ। ତେଣୁ ଯଦି ସେତେବେଳେ ସେଇ କଥାଟି ଯଦି ଆମର ସରକାରୀ ଓକିଲ ବା ପ୍ରତିପକ୍ଷ ଯଦି ଏଇ କଥା ଉଠେଇ ପାରନ୍ତି, ଯୋଉ କଥାଟା ବର୍ତ୍ତମାନ ଆଲୋଚନା ହଉଛି ଯେ ବହୁତ ଭକ୍ତ ମଧ୍ୟ ସେତେବେଳେ ଆସିଥିଲେ, ତାଙ୍କୁ ସାରଥୀକୁ ଜୟ ଜୟ କରିଥିଲେ, ତେଣୁ ସେଇ କଣ୍ଡିସନ ବି ରହିବ। କିନ୍ତୁ ଆଉ ଗୋଟେ କଥା କହିବା, ବର୍ତ୍ତମାନ ଶୁଣ, ଦିଟା କେସ୍ ସେମାନେ ଜାମିନ ପାଇଛନ୍ତି, ଦିଟା କେସ୍ ସର୍ତ୍ତ ମଧ୍ୟ ଲାଗିଛି ଏବଂ ଥାର୍ଡ ଯୋଉ ଆଉ ଗୋଟେ କେସ୍ ତାଙ୍କ ନାଁରେ ଅଛି, ସେଟା ମାନେ ଯେତେବେଳେ ସେ ବେଲ୍ ପାଇବେ ସେତେବେଳେ କଣ୍ଡିସନ ହବ। ତେଣୁ ଏ ତିନୋଟି ଯାକ କେସ୍ର ଏତେ ସବୁ କଣ୍ଡିସନକୁ ନେଇ ସାରଥୀ ବୋଧେ ସାହସ କରିବେନି, କିମ୍ବା ତାଙ୍କର ଯୋଉମାନେ ସବୁ ଉପଦେଶ ଅଛନ୍ତି, କିମ୍ବା ମୁଁ ଭାବୁଛି ତାଙ୍କ ଓକିଲ ମଧ୍ୟ ନିଶ୍ଚିତ ଭାବେ ତାଙ୍କୁ ଠିକ ପରାମର୍ଶ ଦେଇଥିବେ ବୋଧେ ଯେ ସେ କେବେ ବି କେତେବେଳେ ସର୍ତ୍ତକୁ ଭାଙ୍ଗିବେନି। ଏବଂ
ଯଦି ଭାଙ୍ଗିବେ ତାହେଲେ ଭବିଷ୍ୟତରେ ଅସୁବିଧାରେ ପଡ଼ିବେ।
ସାରଥୀ ମଧ୍ୟ କୋର୍ଟର ଯୋଉ ଆଇନର ରିଗରେସଟା ଜାଣି ସାରିଲେଣି, ନହେଲେ 2 ବର୍ଷ ତାଙ୍କୁ ମିଳିଲା, 2 ବର୍ଷ ଲାଗିଲା ଜାମିନ ଆବେଦନ କରିବା। ସେ ପ୍ରଥମ ଦିନରୁ ହିଁ ଯୋଉଦିନ ଗିରଫ ହେଇ ଆସିଲେ ସେଇଦିନରୁ ସେ ଜାମିନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଆଜି ତାଙ୍କୁ ଜାମିନ ମିଳୁଛି। ତେଣୁ ମୁଁ ଭାବୁଛି ଯାହା ଯାହା ତିନିଟି କୋର୍ଟର ତିନିଟି କେସ୍ର ଯୋଉ ସର୍ତ୍ତ ସବୁ ରହିବ, ସେ ସର୍ତ୍ତ ସଂଖ୍ୟା ବୋଧେ 10-15 ହେଇଯିବ। ତେଣୁ ଏତେ ଗୁଡ଼ିଏ ସର୍ତ୍ତକୁ ସେ ନିଶ୍ଚିତ ଭାବେ ମାନିବାକୁ ବାଧ୍ୟ ହେବେ। ଏବଂ ଯଦି ତାଙ୍କର ଦେଖାଯିବ ଯେ ତାଙ୍କ ଭକ୍ତମାନେ କରୁଛନ୍ତି, ଯଦି ସେଠି ମଧ୍ୟ ଗୋଟେ ପୋଲିସ ଗୋଟେ ଇନଭେଷ୍ଟିଗେସନ ଆବଶ୍ୟକ ହେବ ଯେ ଇଏ ଗୋଟିଏ ପ୍ରାୟୋଜିତ କି, ମାନେ ଯେହେତୁ ସେ ସର୍ତ୍ତଟାକୁ ରକ୍ଷା କରିବା ପାଇଁ ତାଙ୍କର ଅନୁଗତ ମାନଙ୍କୁ ସେଇଟା କରୁଛନ୍ତି, ସେ ପ୍ରମାଣ ମଧ୍ୟ ଯଦି ଆସିଲେ ତାଙ୍କର ଜାମିନଟା ମଧ୍ୟ କ୍ୟାନସେଲ ହେଇଯାଇପାରେ।
ନିଶ୍ଚିତ ଭାବରେ ଜଣାପଡ଼ିବ ଆଗକୁ ପ୍ରକୃତରେ ତୃତୀୟ ମାମଲା ଯୋଉଟା ଅଛି, ସେ ମାମଲାର ପ୍ରକୃତରେ କେବେ ଜାମିନ ମିଳୁଛି ବା ଜାମିନ ମିଳୁଛି କି ନାହିଁ ଏବଂ ପରବର୍ତ୍ତୀ ସମୟରେ କ'ଣ ରହୁଛି ନ୍ୟାୟାଳୟର ପ୍ରକ୍ରିୟା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୂର୍ଯ୍ୟମଣି ବାବୁ, ସିଦ୍ଧାର୍ଥ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।